ଏଇ ଦେଖ, ଦିୱାଲି ହେଇନି, ଆର ଏଠି ବାଣ ଜଳା ଆରମ୍ଭ ହେଇଗଲାଣି।
ତାପରେ ପୁଣି ରସୁଣ ବାଣ।
ରସୁଣ, ପିଆଜ, ଅଦା ବାଣ, ରସୁଣ ବାଣ ଫୁଟେଇବ ଆଣିଛି।
ତାପରେ ସାପ ବାଣ।
ଏତେ ଦୂରରୁ କାହିଁ ଧରୁଛୁ ବାଣ? ତ ଫୁଟେଇବୁ, ଡରୁଛୁ ପୁଣି କାହିଁକି? କୋଉଠି ଧରିଛି ଯେ ପୁରା ଲାଷ୍ଟରେ ଯାଇକି ତାକୁ।
ଆରେ, ଏଇଟା ପଡିଯାଉଛି ନା, ଗୋଡ଼ରେ ପଡିଯିବ।
ଗୋଡ଼ରେ ପଡ଼ିଯିବ, ଏତେ ଦୂରରେ ଅଛି, ଗୋଡ଼ରେ ପଡ଼ିଯାଉଛି।
କେମିତି ହେଇଗଲା?
ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ ଆପଣ, ମୁଁ ଏଠି ଡେକୋରେସନ୍ କରୁଛି ଦିୱାଲି ପାଇଁ। ଆକ୍ଚୁଆଲି ମୋତେ ଦିୱାଲି ଦିନ ବହୁତ କାମ ଥାଏ, ସେଥିପାଇଁ ମୁଁ ତା ଆଗ ଦିନରୁ ଏସବୁ କାମ ସାରି ଦେଉଛି। ଲାଇଟ୍ ଫାଇଟ୍ କେଉଁଠି କ'ଣ ଲଗେଇବା କଥା ଲଗେଇ ଦେଉଛି। ଯେଉଁ କାମ ଆଗ ଦିନ ହେଲେ ଚଳିବ, ସେ କାମ ଗୁଡ଼ା ଆଗ ଦିନରୁ କରିକି ରଖିଦେଉଛି। ଆଉ ତ ଯେଉଁମାନେ ବି ଆମ ଭିଡ଼ିଓ ନୂଆ ଆସିକି ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଡେକୋରେଟ୍ କରୁଛି ଆଉ କେମିତି କ'ଣ ଦିୱାଲି ଆମର ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ଦେଖିବା, ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଏ ଦିଆ ମୁଁ ପେଣ୍ଟିଂ କରିଛି। ଆପଣ କହିବେ କମେଣ୍ଟ ବକ୍ସରେ କୋଉ ଦିଆଟା ଭଲ ଅଛି, ଲେଫ୍ଟଟା ନା ରାଇଟଟା?
ତୁ କୋଉଟା କରୁଛୁ?
ମୁଁ ଦିଟା କରିଛି।
ଦିଟା କରୁଛୁ, ଗୋଟେ ଆର ବର୍ଷ କରିଥିଲୁ।
ହଁ, ଏଇଟା ଆର ବର୍ଷ କରିଥିଲି, ଏ ବର୍ଷ କରିଛି, କିନ୍ତୁ ଏଇଟା ଜଳେଇନି ମୁଁ। ଏ ବର୍ଷ କିନ୍ତୁ ମୁଁ ଏ ଦିଟା ଜଳେଇବି। ଆଉ ଏଇଠି ଅଛି ସାପ ବାଣ ଦିଟା ଆଉ ରସୁଣ ବାଣ। ରସୁଣ ବାଣ ଫଟେଇବି।
ଇସ୍।
ଆଉ ଗୋଟେ ଫଟେଇବି। ଟିକେ ଖାଲି ରଖିଥିବା କାଲିଆ ପାଇଁ, ମୁଁ ସବୁ ଫଟେଇ ଦଉଛି, ମଜା ଲାଗୁଛି। ଏଟା କିଛି ନାହିଁ।
ଇସ୍।
ଏଇଟା ହେଲାନି। ଏଇଠି ଅଛି ଝୁରଝୁରି, ବଡ଼ ବଡ଼ ଝୁରଝୁରି। ଆଉ ଏଇଠି ଛୋଟ ଝୁରଝୁରି। Chicken
Chicken lollipop.
ଆରେ ଚାଲ ମାମା, ସ୍ପିଡ଼ରେ ସବୁ କାମ କରିଯିବା, ବହୁତ କାମ ଅଛି। ତ ଆପଣ ଦେଖିପାରୁଥିବେ, ମୋର ଏବେ ରଙ୍ଗୋଲି କାମ ସରିଯାଇଛି। ସେପଟେ କ୍ରିଷ୍ଣା ବି ରଙ୍ଗୋଲି ପକାଉଥିଲା।
ଆଉ ସେ ଅଙ୍କଲଙ୍କ ଘରେ ତାଙ୍କର ବି କୁହନ୍ତି କି ଆମର ବି ଟିକେ ପକେଇଦେବ, ସେଥିପାଇଁ କ୍ରିଷ୍ଣା ଯାଇକି ସେଠି ଏମିତି ପକେଇକି ଯାଇଛି। ମୋତେ ଆଉ ଟିକେ ସେଠି ବାଗେଇବାକୁ ପଡ଼ିବ। ଏଠି ଡୋରରେ ଏଗୁଡ଼ା ଦେଖିପାରୁଥିବେ ଆପଣ, ପେପରରେ, କଲର୍ ପେପରରେ ମୁଁ ଗଲା ବର୍ଷ ବନେଇଥିଲି। ଆଉ ଏପଟେ ବି ଛୋଟ ଛୋଟ ରଙ୍ଗୋଲି ଦୁଇଟା ପକେଇ ଦେଇଛି। ମାଉସୀ, ଆମର ଯିଏ ଅନର୍ ମାଉସୀ, ସେ ନାହାନ୍ତି, ତେଣୁ ତାଙ୍କ ଦ୍ୱାରରେ ବି ମୁଁ ଏମିତି ଛୋଟ ଛୋଟ ଦୁଇଟା ପକେଇ ଦେଇଛି। ଏପଟେ ଦିଆଟା କ୍ରିଷ୍ଣା ବନେଇଛି। ବାପରେ, କ୍ରିଷ୍ଣା ଏଠି କେତେ ଫାଷ୍ଟ କାମ କରୁଛି ଦେଖନ୍ତୁ, ଏତେ ସ୍ପିଡ଼ରେ କରୁଛି। କ୍ରିଷ୍ଣାର ବାବାକୁ ଏଠି କୋବି କାଟିବା ପାଇଁ ମୁଁ ବସେଇ ଦେଇଛି, ଆଳୁ କୋବି, କାହିଁକିନା ପକୋଡ଼ା ବନେଇବି। ଆମର ଏଠି ଆପାର୍ଟମେଣ୍ଟରେ ପ୍ରତି ଦିୱାଲିରେ ଆମେ ଭୋଜି କରୁ, ସମସ୍ତେ ମିଶିକି ସନ୍ଧ୍ୟାରେ ଖିଆପିଆ କରୁ, ଗୋଟେ ଗେଟ୍ ଟୁଗେଦର୍। ତ ମୋ ଭାଗରେ ପ୍ରତିବର୍ଷ ପକୋଡ଼ି ବି ବନାଏ ମୁଁ। ପକୋଡ଼ି, ମୋ ପକୋଡ଼ିଟା ସମସ୍ତଙ୍କୁ ପସନ୍ଦ ଆସେ, ସେଥିପାଇଁ ମୁଁ ଏଠି ବନ୍ଧାକୋବି ଆଉ ଆଳୁ କାଟିବା ପାଇଁ ତାଙ୍କୁ ବସେଇ ଦେଇଛି। ତ ଫାଇନାଲି ମୋର ଡେକୋରେସନ୍ ଏବେ ସରିଲା, ମୋର ଦୀପ ଲଗାଲଗି କାମ ବି ସରିଯାଇଛି, ସନ୍ଧ୍ୟା ହେଇଯାଇଛି। ତ ଏବେ ଦେଖନ୍ତୁ ଆପଣ କେମିତି ହେଇଛି ଡେକୋରେସନ୍, କମେଣ୍ଟ ବକ୍ସରେ କହିବେ। ମୁଁ ଘର ଭିତରେ ବେଶୀ ଡେକୋରେଟ୍ କରିନି, କେବଳ ବାହାରେ ହିଁ କରିଛି, କାହିଁକିନା ମୋତେ ଘର ଭିତରେ ବେଶୀ ଲାଇଟ୍ ପସନ୍ଦ ନାହିଁ, ସେଥିପାଇଁ ମୁଁ ବାହାରେ କରିଛି। ଆଉ କ୍ରିଷ୍ଣା ଛୋଟ ପିଲା ଅଛି, ବହୁତ ମାନେ ନିଆଁକୁ ବି ବହୁତ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ, ସେଥିପାଇଁ ମୁଁ ଘର ଭିତରେ ବେଶୀ କିଛି ଲଗେଇନି, ଯାହା କରିଛି ବାହାରେ କରିଛି, ଖାଲି ଠାକୁରଙ୍କ ପାଖରେ ଦୀପ ଲଗେଇଛି। ତେଣୁ ଆପଣ ଦେଖନ୍ତୁ ଆଉ କହିବେ କେମିତି କ'ଣ ହେଇଛି ଡେକୋରେସନ୍।
ଏବେ ଚାଲନ୍ତୁ ଦେଖିବା ଆମର ତଳ ଫ୍ଲୋରରେ ଆଣ୍ଟି କେମିତି ସଜେଇଛନ୍ତି, ଦେଖିକି ଆସିବା। ତଳେ ବି ଆଣ୍ଟି ଏଠି ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି। ସେ ସବୁ ବର୍ଷ ବହୁତ ସୁନ୍ଦର କରନ୍ତି, ସେଥିପାଇଁ ମୁଁ ଦେଖେଇଲି ଆପଣମାନଙ୍କୁ। ତାଙ୍କର ଡେକୋରେସନ୍ ମୋତେ ବହୁତ ପସନ୍ଦ ଆସେ।
ଦେଖନ୍ତୁ, ଆଜି ଦିୱାଲି ପାଇଁ ଆମର ପକୁଡ଼ି ବନାଉଛି, ଆମର ପକୁଡ଼ି ପାଳି।
ପକୁଡ଼ି ପାଳି।
ଏତେ ଜୋରସେ ବାଣ ଫାଟୁଛି, ପୁରା ଚମକି ଯାଉଛି।
ଏ ତା ପଛପଟେ ଏପଟକୁ।
ଏଇଟା ଆମର ଆପାର୍ଟମେଣ୍ଟ ବିଲ୍ଡିଂକୁ କେମିତି ଲାଇଟ୍ ଦେଇକି ଡେକୋରେଟ୍ କରାହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏମିତି ବି ଆମର ଆପାର୍ଟମେଣ୍ଟ କଲର୍ଟା ଲାଇଟ୍ ବ୍ଲୁ କଲର୍, ସେଥିପାଇଁ ବ୍ଲୁ କଲର୍ର ଲାଇଟ୍ଟା ତା ଉପରେ ବହୁତ ବଢ଼ିଆ ଲାଗୁଛି, ଲିଚୁ ଲାଇଟ୍ଟା। ଏବେ ଦୀପ ଲଗାଲଗି କାମ ସରିଲା ପରେ ଇଭିନିଂରେ ଏଠି ଆମର ତଳେ ଭୋଜିରେ ଖାଇବା ଆରମ୍ଭ ହୋଇଯାଇଛି। ଫାଷ୍ଟ ପକୋଡ଼ା ସମସ୍ତେ ଷ୍ଟାର୍ଟ କରିଛନ୍ତି ଖାଇବା। ଜେଣ୍ଟସ୍ ମାନେ ଏଠି କେରାମ ଖେଳୁଛନ୍ତି। ଆକ୍ଚୁଆଲି ଆମର ଆପାର୍ଟମେଣ୍ଟରେ ବେଶୀ ଲୋକ ନାହାନ୍ତି, ଆଉ 2-3 ଜଣ ବି ଯାଇଛନ୍ତି ବୁଲାବୁଲି ପାଇଁ ବାହାରକୁ, ସେଥିପାଇଁ ଏତିକି ହିଁ ଆମର ଅଛନ୍ତି ଏଠି, ଅଳ୍ପ ଲୋକ। ଗେଟ୍ ଟୁଗେଦର, ଛୋଟ ଗେଟ୍ ଟୁଗେଦର ଗୋଟେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ବାଏ ବାଏ।